ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେଥିପାଇଁ ମୁଁ ବହୁତ ବହୁତ ଦିଲସେ ଧନ୍ୟବାଦ ଜଣାଉଛି। ଆଉ ଯେମିତି ଭିଡ଼ିଓ ଦେଖୁଛନ୍ତି, ସେମିତି ଦୟାକରି ମୋତେ ସପୋର୍ଟ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ଆଉ ଆପଣମାନେ ଏତେ ଭିଡ଼ିଓ ଦେଖୁଛନ୍ତି, ଆଉ ଟିକେ ଚେଷ୍ଟା କରନ୍ତୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ କାଟି ନେଉଛନ୍ତି ଆଉ ଛତୁ ଆଣିଥିଲେ, ସେ ଛତୁକୁ ଛୋଟ ଛୋଟ ପିସେସ୍ରେ କାଟି ନେଉଛନ୍ତି। ମୁଁ ଆଜି କରିବି ଛତୁ ତରକାରୀ। ହେଉଛି ବଟମ୍ ଛତୁ। ତ ମୁଁ ବଟନ୍ ଛତୁକୁ ଭଲ ଭାବରେ ଧୋଇ ଧାଇକି, ହଳଦୀ ପକାଇ ଧୋଇଥିଲି ଆଉ ଭଲ ଭାବରେ ଧୋଇ ଧୋଇ କରିକି ସଫା କରିକି ରଖିଛି। ଆଉ ଏଇଠି ମୁଁ ରଖିଛି ଆଳୁ 2ଟା କାଟିକି, ଛୋଟ ଛୋଟ ଆଳୁ କାଟିକି ରଖିଛି। ଆଉ ଏଇଠି ପିଆଜ କାଟିକି ରଖିଛି, ଟମାଟୋର ପିଓରି କରିକି ରଖିଛି। ଆଉ ଆପଣମାନେ ଜାଣିଥିବେ, ମୁଁ ମସଲାକୁ କଷାକଷି କରିକି ମୁଁ ରଖିଥାଏ ଆଉ କେତେବେଳେ ଦରକାର ପଡ଼ିଲେ, ତରକାରୀ ଫରକାରୀ କରିବାକୁ ପଡ଼ିଲେ ମୁଁ ସେ ମସଲାକୁ ୟୁଜ୍ କରେ। ଭଜାଭୁଜି କରିକି ରଖିଛି ଆଉ ସେଇ ମସଲା କଷାକୁ ଦେଇକି ତରକାରୀ କରିବା ଛତୁର। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଆଉ କଡ଼େଇ ବସେଇ ଦେଇଥିଲି ଆଉ ସେଥିରେ ମୁଁ ଅଳ୍ପ ତେଲ ପକାଇକି, ଆଉ ଯେମିତି କଡ଼େଇ ତାତିଗଲା, ଯେମିତି ତେଲ ଟିକେ ପକାଇକି, ତାପରେ ତେଲ ଟିକେ ତାତିଲା ପରେ ମୁଁ ଟିକେ ଦେଖନ୍ତୁ ଛତୁକୁ ପକାଇ ନେଇଛି। ଛତୁକୁ ପ୍ରଥମେ ଭାଜି ନେବା। ପବନ ଦେଉଛି, ଗ୍ୟାସ୍ଟା ଲିଭିଗଲା, ଆଉ ଥରେ ଲଗେଇ ନେବା। ତ ଲିଭି ଯାଇଥିଲା, ପୁଣି ଏଥିରେ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ ଏଇଠି ମାନେ ଛତୁରେ ବହୁତ ପାଣି ବାହାରିବ, ସେଥିପାଇଁ ବହୁତ ଚିପୁଡ଼ି ଚିପୁଡ଼ିକି ମୁଁ ଛତୁଟାକୁ ପକାଇଛି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ଟାକୁ ଜମା ବି ମିଡ଼ିୟମ୍ ରଖିବିନି, କାହିଁକିନା ଛତୁରେ ବହୁତ ପାଣି ବାହାରିବ, ସେଥିପାଇଁ ମୁଁ ହାଇରେ ରଖିଛି। ଛତୁ ଟିକେ ହେଇଗଲା ପରେ ଆଳୁକୁ ପକାଇ ନେବି। ଛତୁର ପାଣି ଅଂଶ ମଲେ ହିଁ ଲୁଣ ହଳଦୀ ପକାଇବି। କଷିକି ରଖିଥିବା ମସଲା, ଆଉ ମୁଁ କାଲି ମସଲାଟା କଷିକି ରଖିଥିଲି ଆଉ ଏଇଆକୁ ମୁଁ ୟୁଜ୍ କରିବି। ଦେଖନ୍ତୁ, ମୋ ଛତୁ ଆଉ ଆଳୁକୁ ମୁଁ ଭାଜିକି ରଖିଦେଇଥିଲି ଆଉ ଏଇଠି ଅଲଗା କାଢ଼ି ନେଇଛି। ଆଉ ଚାଲନ୍ତୁ ମସଲାକୁ କଷି ନେବା। ଏଇଠି ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇଥିଲି, ତେଲ ଟିକେ ପକାଇକି ତାପରେ ମସଲା, ପିଆଜ ପକାଇ ନେଇଛି। ପିଆଜ ପକାଇଲା ପରେ ଏଠି ଦେଖନ୍ତୁ, ଟମାଟୋକୁ କଦ୍ଦୁକସ କରି ରଖିଥିଲି, ଟମାଟୋ ପକାଇ ନେଇଛି। ଟମାଟୋ ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇଲା ପରେ ମୁଁ ବର୍ତ୍ତମାନ ଯେଉଁ କଷିକି ରଖିଥିବା ମସଲାକୁ ମୁଁ ଏଇଥିରେ ପକାଇବି। ଆଉ ହଳଦୀ ଟିକେ ପକାଇ ନେଇଥିଲି, ଆଉ ହଳଦୀ ବେଶୀ ବି ପକାଇନି, କାହିଁକିନା ମୁଁ ସେଥିରେ ଛତୁରେ ହଳଦୀ ପକାଇଥିଲି, ହଳଦୀ ଲୁଣ, ସେଥିପାଇଁ ମୁଁ ମୋ ହିସାବରେ ଲୁଣ ହଳଦୀ ପକାଇବି। ମୁଁ 2ଟା କଞ୍ଚା ଲଙ୍କା ପକାଇଛି। ଦେଖନ୍ତୁ, ମସଲାଟାକୁ ମୁଁ ଆଉ ଟିକେ ଭଲ ଭାବରେ କଷି ନେଉଛି। ମସଲା କଷି ହେଇଗଲା ପରେ ମୁଁ ପକାଇ ନେଇଛି ଆଳୁ ଆଉ ଛତୁକୁ। ବର୍ତ୍ତମାନ ଏପଟ ସେପଟ ଲଚକ ପଚକ କରିକି ତାକୁ କଷି ନେବା ମସଲାରେ ଛତୁକୁ। ଆଉ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଭଜା ମସଲାଟା ପକାଇଛି, ସେଇଟାରେ ସବୁ କିଛି ପଡ଼ିଥିଲା: ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଖଡ଼ଗପୁର ମସଲା ଗୁଣ୍ଡ, ତାପରେ ପକାଇଥିଲି ଗୁଜୁରାତି, ଗୋଲମରିଚ, ଡାଲଚିନି ସବୁ ପକାଇକି ମାନେ ପେଷ୍ଟ ହେଲା ପରେ ମୁଁ ତାକୁ କଷାକଷି କରିଦେଇଥିଲି। ତାପରେ ଗରମ ମସଲା ଗୁଣ୍ଡ ପକାଇଥିଲି। ବର୍ତ୍ତମାନ ଦେଖନ୍ତୁ, ସେଇ ମସଲାକୁ ମୁଁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମୋର ଛତୁ, ଆଳୁ ଆଉ ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ବର୍ତ୍ତମାନ ଦେବା ଗରମ ପାଣି। ମୁଁ ପକାଇ ନେଇଛି ଗରମ ପାଣି। ମୁଁ ଭଲ ଭାବରେ ମସଲାକୁ ଆଉ ଛତୁକୁ ସବୁ ଭଲ ଭାବରେ କଷି ନେଲା ପରେ ମୁଁ ଏଠି ଗରମ ପାଣି କରିଥିଲି ଆଉ ଗରମ ପାଣି ମୁଁ ପକାଇ ନେଇଛି। ଆପଣ ଆପଣଙ୍କ ମୁତାବକ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏତିକି ଗ୍ରେଭି ରଖିବି, ସେଥିପାଇଁ ମୁଁ ଏଠି ବର୍ତ୍ତମାନ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ମୋର ବନିକି ରେଡ଼ି ହେଇଗଲା ଆଳୁ ଛତୁ ମସଲା ତରକାରି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଏମିତି ମଧ୍ୟ ଟ୍ରାଏ କରନ୍ତୁ, ପରଟା, ରୁଟି ଆଉ ଗରମ ଭାତରେ ଖାଇବାକୁ ଆଉ ବହୁତ ଭଲ ଲାଗେ। ଆଉ ଆପଣଙ୍କର ଅନୁଭୂତି ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।